ବଢ଼ିଲା ଦିଦିଙ୍କ ଚିନ୍ତା। ଦିଦି ଡାକିଥିବା ବୈଠକକୁ ଆସିଲେନି 10 ବିଧାୟକ। ଦିଦିଙ୍କୁ ଧୋକା ଦେଇ ବିଜେପିରେ ମିଶିବେ ସବୁ ବିଧାୟକ। ପୁଣି ବଢ଼ିଲା ମମତାଙ୍କ ଚିନ୍ତା। ଧୋକା ଦେଲେ 10 ବିଧାୟକ। କଥା ଦେଇ ବୈଠକକୁ ଆସିଲେନି ବିଧାୟକ। ବଢ଼ିଗଲା ଦିଦିଙ୍କ ହାଇ ବିପି। ବଙ୍ଗଳା ପରାଜୟ ପରେ ଗଭୀର ଚିନ୍ତାରେ ପଡ଼ିଯାଇଛନ୍ତି ମମତା ବାନାର୍ଜୀ। ନିଜ ଦଳର ଲୋକ ଦେଲେନି ସାଥ। ଟିଏମସି ବୈଠକରେ ପହଞ୍ଚିଲେନି 10 ବିଧାୟକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ତୃଣମୂଳ କଂଗ୍ରେସ ମଧ୍ୟରେ ଆତ୍ମସମୀକ୍ଷା ଆରମ୍ଭ ହୋଇଛି। ପାର୍ଟି ସୁପ୍ରିମୋ ମମତା ବାନାର୍ଜୀ ନିଜ କାଳିଘାଟ ସ୍ଥିତ ବାସଭବନରେ ଟିଏମସି ବିଧାୟକମାନଙ୍କର ଏକ ବୈଠକ ଡାକିଥିଲେ, ଯେଉଁଥିରେ ପାର୍ଟିର 80 ଜଣଙ୍କ ମଧ୍ୟରୁ 70 ଜଣ ବିଧାୟକ ପହଞ୍ଚିଥିଲେ ଏବଂ 10 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ, ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। କ'ଣ ହୋଇଛି? କାହିଁକି ଆସିଲେନି 10 ବିଧାୟକ? କ'ଣ ମମତାଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମମତା ବାନାର୍ଜୀ କହିଛନ୍ତି ଯେ ଦଳର କିଛି ନିଜ ଲୋକ ହିଁ ତାଙ୍କୁ ଦୁର୍ବଳ କରିଛନ୍ତି। ଜଣେ ବରିଷ୍ଠ ଟିଏମସି ନେତାଙ୍କ ଅନୁସାରେ ମମତା ବୈଠକରେ କହିଛନ୍ତି ଯେ ଆମର କିଛି ନିଜ ଲୋକ ହିଁ ଆମକୁ କ୍ଷତି ପହଞ୍ଚାଇଛନ୍ତି। ଆମେ ସମସ୍ତ ଅଭିଯୋଗ ଯାଞ୍ଚ କରିବୁ। ମମତା ବାନାର୍ଜୀ ନିଜ କାଳିଘାଟି ବାସଭବନରେ ନବନିର୍ବାଚିତ ତୃଣମୂଳ ବିଧାୟକ ଏବଂ ନେତାମାନଙ୍କ ସହ ବୈଠକ କରିଥିଲେ। ସେପଟେ ଟିଏମସିରେ 10 ଜଣ ବିଧାୟକଙ୍କ ଅନୁପସ୍ଥିତି ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଚର୍ଚ୍ଚା ଓ କଳ୍ପନା ଜଳ୍ପନାକୁ ଜନ୍ମ ଦେଇଛି। ବଙ୍ଗଳା ନିର୍ବାଚନ ହାରିବା ପରେ ଟିଏମସି ବିଧାନସଭା ଭିତରେ ଏବଂ ବାହାରେ ଉଭୟ ମୋର୍ଚ୍ଚାରେ ରଣନୀତି ପ୍ରସ୍ତୁତ କରିବା ପାଇଁ ବିଧାୟକମାନଙ୍କର ଏହି ବୈଠକ ରଖିଥିଲା। ପାର୍ଟି ପକ୍ଷରୁ କୁହାଯାଇଛି ଯେ ଏହି 10 ଜଣ ବିଧାୟକ ଭିନ୍ନ ଭିନ୍ନ କାରଣ ଯୋଗୁଁ ବୈଠକକୁ ଆସିପାରିନାହାନ୍ତି। ଟିଏମସିର କହିବା ଅନୁଯାୟୀ କିଛି ବିଧାୟକଙ୍କୁ କର୍ମକର୍ତ୍ତାମାନଙ୍କୁ ସହାୟତା କରିବା ପାଇଁ ନିଜ ନିଜ କ୍ଷେତ୍ରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟ କିଛି ବିଧାୟକ ବ୍ୟକ୍ତିଗତ କାରଣ ଓ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆସିପାରିନାହାନ୍ତି। ଏଭଳି ଭାବରେ ଟିଏମସି ପାର୍ଟି ମଧ୍ୟରେ କୌଣସି ପ୍ରକାର ମତଭେଦ ବା ଅସନ୍ତୋଷ ଥିବା ଖବରକୁ ଖଣ୍ଡନ କରିବାକୁ ଚେଷ୍ଟା କରାଯାଇଛି। Bureau report, Satyakam news 24।